ଶ୍ରୀ ଜଗନ୍ନାଥ ଯାତ୍ରା ପାଇଁ ଶୁଭାରମ୍ଭ ହୋଇଛି ଭାରତ ଗୌରବ ପର୍ଯ୍ୟଟକ ଟ୍ରେନ। ଦିଲ୍ଲୀ ସଫଦର୍ଜଙ୍ଗ ରେଲୱେ ଷ୍ଟେସନରୁ ରେଳ ସେବାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଭାରତ ଗୌରବ ଟ୍ରେନ ଯୋଜନା ଅଧୀନରେ ରେଳ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଯାତ୍ରା ଆରମ୍ଭ ହୋଇଛି। 8 ଦିନର ଯାତ୍ରା ସମୟରେ ତୀର୍ଥଯାତ୍ରୀମାନେ ଭାରତର ଚାରିଧାମ ମଧ୍ୟରୁ ପୁରୀର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିପାରିବେ। ଏହା ବ୍ୟତୀତ କୋଣାର୍କ, ଲିଙ୍ଗରାଜ, ବାରାଣସୀ, ବୈଦ୍ୟନାଥ ଧାମ ଏବଂ ଗୟା ପରିଦର୍ଶନ ମଧ୍ୟ ଏହି ଯାତ୍ରାର ଆକର୍ଷଣର କେନ୍ଦ୍ର ରହିବ। ପର୍ଯ୍ୟଟନ କେନ୍ଦ୍ରକୁ ପ୍ରୋତ୍ସାହନ ଦେବା ପାଇଁ ଭାରତୀୟ ରେଳବାଇ ପକ୍ଷରୁ 33% ରିହାତି ପ୍ରଦାନ କରାଯାଇଛି। କୋଣାର୍କ, ଭୁବନେଶ୍ୱର, କାଶୀ, ବୈଦ୍ୟନାଥ ଏବଂ ଗୟା ଦର୍ଶନ ମଧ୍ୟ ଟୁର୍ ପ୍ୟାକେଜରେ ରହିଛି। ଟ୍ରେନ୍ରେ 11ଟି ଏସି 3 ଟାୟାର କୋଚ୍ ରହିଛି। ଆଇଆର୍ସିଟିସିର ଏହି ଭାରତ ଗୌରବ ଟ୍ରେନ୍ରେ ଶୀତତାପ ନିୟନ୍ତ୍ରିତ ତୃତୀୟ ଶ୍ରେଣୀର 10ଟି କୋଚ୍ ରହିଛି, ଯେଉଁଥିରେ 600 ଯାତ୍ରୀ ଯାତ୍ରା କରିପାରିବେ।
टीवी के प्रमोशन से जो है हमने जगन्नाथ यात्रा जो आईआरसीटीसी के द्वारा ये ट्रेन चालू की गई है, ताकि हम जो हमारी भारत की सांस्कृतिक धरोहर है, स्थल है, मंदिर है, इनसे हम जुड़ सकें। और इसीलिए हमने सोचा कि मैं और मेरे माता पिता हम इस ट्रेन में सफ़र करने जा रहे हैं। और ये ट्रेन वाराणसी, बैद्यनाथ, जगन्नाथपुरी, भुवनेश्वर, गया और 7 डेज़ का ये ट्रिप है। इस ट्रिप में हम जाएंगे।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଗୋଟେ ସୁନ୍ଦର ନୂଆ ଟ୍ରେନ୍ ଯେଉଁ ଯାଉଛି, ଭାରତ ଗୌରବ ଟ୍ରେନ୍, ଏହା ଆମ ଓଡ଼ିଶା ଏବଂ ଦିଲ୍ଲୀ ଓଡ଼ିଶା ମଧ୍ୟରେ ଯେଉଁ ଯାତ୍ରୀ ଅଛନ୍ତି, ଆମ ପାଇଁ ଏକ ସୁନ୍ଦର ସୁଯୋଗ ଯେ କି ଆହୁରି ଜଗନ୍ନାଥଙ୍କୁ ଦର୍ଶନ କରିବା। କିଭଳି ଭାବରେ ଆମେ ଜଗନ୍ନାଥଙ୍କୁ ଦୀର୍ଘ ଦିନ ଥିଲା ଆମେ କିଛି ପ୍ରୋବ୍ଲେମ୍ ଭିତରେ ଆମେ ଥିଲୁ ଯେ କି ଯାଉଥିଲେ ବହୁତ ଯାତ୍ରୀ ଜଗନ୍ନାଥ, କିନ୍ତୁ ଏହା ଏକ ଡାଇରେକ୍ଟ ସଂଯୋଗ ଗୋଟେ ମାଧ୍ୟମ ସାଜିଲା ଯେଉଁ ଭାରତ ଗୌରବ ଟ୍ରେନ୍।
ଶ୍ରୀ ଜଗନ୍ନାଥ ଯାତ୍ରା ପାଇଁ ଆଜିଠୁ ଆରମ୍ଭ ହେଲା ଭାରତ ଗୌରବ ପର୍ଯ୍ୟଟକ ଟ୍ରେନ। ପୁରୀ ସମେତ ଏଥିରେ ମୁଖ୍ୟ ଆକର୍ଷଣ ରହିବ କୋଣାର୍କ, ଭୁବନେଶ୍ୱର, ବୈଦ୍ୟନାଥ ଧାମ, ଗୟା। 8 ଦିନ ଧରି ଶ୍ରଦ୍ଧାଳୁମାନେ ଏହିସବୁ ଧାର୍ମିକ ସ୍ଥଳକୁ ଯାଇପାରିବେ। ଏହା ସାଙ୍ଗରେ ଏହି ଶୀତତାପ ନିୟନ୍ତ୍ରିତ 10ଟି କୋଚ୍ ଥିବା ଏହି ଟ୍ରେନରେ ପ୍ରାୟ 600 ଜଣ ଶ୍ରଦ୍ଧାଳୁ ଯାତ୍ରୀ ଏଥିରେ ଯାଇପାରିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।